ଆଜି ହେଉଛି 27 ସେପ୍ଟେମ୍ବର। କିଛି ଦିନ ତଳେ ସିପିଏମ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଆଉ ଆଜି ମଧ୍ୟ ତାର ସଫଳ ରୂପାୟନ ହେବାକୁ ଯାଉଛି। ସିପିଏମ ତରଫରୁ, ଏଆଇସିସିଟି ତରଫରୁ ଆଜି ମିଳିତ ଭାବରେ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ଆଜି ଭାରତ ବନ୍ଦର ସଫଳ ପ୍ରଭାବ ପଡ଼ିଛି ଏବଂ ସାରା ଭାରତବର୍ଷରେ ମଧ୍ୟ ଆଜି ସବୁ ଜାଗାରେ ସିପିଏମ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ କିଛି ଦିନ ତଳେ ସିପିଏମ ତରଫରୁ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଥିଲା ଏବଂ ପୂର୍ବରୁ ମଧ୍ୟ ଓଡ଼ିଶା ଆଉ ଭାରତ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା ସରକାରଙ୍କ ଉପରେ। ତାପରେ ଆଜି 27 ସେପ୍ଟେମ୍ବରରେ ପୁଣି ଥରେ ଭାରତ ବନ୍ଦ ଡାକରା ଦେଇଛି ସିପିଏମ। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ସିପିଏମର ନେତା ଭଦ୍ରକ ଜିଲ୍ଲା ତରଫରୁ ସମର ବଳ। ତାଙ୍କ ସହିତ କଥା ହେବା, ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି, ଯେ ଆଗକୁ କ'ଣ ରହିବ ୟାର ପ୍ରଭାବ, ଏ ଭାରତ ବନ୍ଦର ପ୍ରଭାବ କ'ଣ ରହିବ, ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ ଆମେ ସିଧାସଳଖ କଥା ହେବା। ଏଇ ଅଛନ୍ତି ଆମ ପାଖରେ, ଦେଖିବା ଆମ ସବୁଭଳି ଭାବରେ ଚାଲିଛି। ସିଧାସଳଖ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆଜି ଅଖଚକ ଜାମ୍ କରାଯାଇଛି। ଭାରତ ବନ୍ଦର ସଫଳ ପ୍ରଭାବ ଦେଖିବାକୁ ମିଳିଛି ଭଦ୍ରକରେ। ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଗାଡ଼ି ମୋଟର ସବୁ ବନ୍ଦ ରହିଛି ଏବଂ ସିପିଏମର ଯେଉଁ ନେତା ଅଛନ୍ତି ବା କର୍ମୀମାନେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳକୁ ଠପ୍ କରିଦେଇଛନ୍ତି। ଆମ ପାଖରେ ଅଛନ୍ତି ସମର ବଳ, ତାଙ୍କଠାରୁ କଥା ହେବା, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଭଦ୍ରକରେ ଏବଂ ଆଗାମୀ ଦିନରେ କ'ଣ ରହିବ ଏ ବନ୍ଦର ପ୍ରଭାବ ସରକାରଙ୍କ ଉପରେ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ସମର ବଳଙ୍କ ଠାରୁ। ଆଚ୍ଛା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସମର ବଳ, ସିପିଆଇଏମ୍ଏଲ୍ ଲିବରେସନ ଭଦ୍ରକ ଜିଲ୍ଲା କମିଟି ସମ୍ପାଦକ।
ଆଚ୍ଛା, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ୟା ବାବଦରେ ବାରମ୍ବାର କାର୍ଯ୍ୟାଳୟ ଧାରଣା ଦିଆଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ଭାରତ ବନ୍ଦ, ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦିଆଯାଇଛି ଏବଂ ସଫଳ ରୂପାୟନ ମଧ୍ୟ ହୋଇଛି। ଆଜି ମଧ୍ୟ ଆପଣ 27 ସେପ୍ଟେମ୍ବର ଡାକରା ଦେଇଥିଲେ ଆଉ ଆଜି ମଧ୍ୟ ଭାରତ ବନ୍ଦ ସଫଳ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି। ତ କ'ଣ ରହିବ ୟାର ପ୍ରଭାବ ସରକାରଙ୍କ ଉପରେ କୁହନ୍ତୁ।
ଆଜି ଏ ଆଜିକାର ବନ୍ଦ ଡାକରା ନୁହଁ। ଆଜିକାର ସଂଯୁକ୍ତ କିଷାନ ମୋର୍ଚ୍ଚା ଖାଲି ଡାକରା ଦେଇନି 12 ଘଣ୍ଟିଆ। ଆପଣମାନେ ଜାଣିଥିବେ, 2014 ମସିହାର କ୍ଷମତାସୀନ ହେଲା ପରେ ମୋଦି ଯେଉଁ କ୍ଷମତାସୀନ ଆଗରୁ ଯେଉଁ ଦେଶବାସୀକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ଷକୁ 2 କୋଟି ବାର୍ଷିକ ବେକାରୀ ଯୁବକ ନିଯୁକ୍ତି ପାଇବ, ବିଦେଶରୁ କଳା ଟଙ୍କା ଆସିବ, ଦରଦାମ କମିବ, ଆଚ୍ଛା ଦିନ ଆସିବ, ମୋଦି ଦେଶବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ବେଇମାନି କରିଛନ୍ତି, ପ୍ରତାରଣା କରିଛନ୍ତି।